ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣଙ୍କୁ ଜଣା ପଡ଼ିଯାଇଥିବ କି ଆଜିର ଭିଡ଼ିଓ କାହା ଉପରେ ଅଛି।
तो चलिए शुरू करते हैं।
ଆପଣ ସମସ୍ତଙ୍କୁ ଆମ ପୁରା ଫ୍ୟାମିଲି ତରଫରୁ ବହୁତ ବହୁତ thank you. ଏଇ ଛୋଟ ଆଚିଭମେଣ୍ଟ ଆପଣଙ୍କ ପାଇଁ ହିଁ ହେଇପାରିଛି। ତ କହି ରଖେ, ଆମ ଚ୍ୟାନେଲରେ ସକ୍ସେସଫୁଲି ଆଉ ଆପଣମାନଙ୍କର ଆଉ ଭଗବାନଙ୍କ ଆଶୀର୍ବାଦରୁ 100 ମାନେ 100 ସବସ୍କ୍ରାଇବର ହେଇଯାଇଛନ୍ତି। ତ ସେଇ ଖୁସିରେ ଆମେ ଆଜି ପାର୍ଟି କରିବୁ, ଛୋଟ ପାର୍ଟିଟା ମାନେ ଆମ ଘରେ। ଆଉ ସେଇ ପାର୍ଟିରେ କିଏ ଯୋଗଦାନ କରିବେ, ସେଟା ତ ଆପଣ ଆଗକୁ ଯାଇକି ଦେଖି ହିଁ ପାରିବେ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବା। ନିଶୁ, ତ ଆମର ଆଜିର ପାର୍ଟିରେ ମାନେ ମୋ ଭଉଣୀ ନିଶୁ ବି ସାମିଲ। ନିଶୁ, କ'ଣ କରୁଛୁ? ଓହୋ, ତ ଆଜିର ଆମର ପାର୍ଟିର ସ୍ପେଶାଲ ସ୍ପେଶାଲ ମେନୁ ହଉଛି ଦହିବରା ଆଉ ଆଳୁଦମ।
मैं नहीं मानता।
ଚାଲ ଦେଖାଉଛି କେମିତି ଆମର ପ୍ରିପାରେସନ ବଗେରା ହଉଛି। ତ ଏଇଟା ହଉଛି ଆମର କିଚେନ୍ ଛୋଟୁ ମୋଟୁ। କି କ'ଣ କ'ଣ ହେଉଛି। ଏଠାରେ ବସିଛି ଆମର ସିଝା ଆଳୁ। କିଛିଟା ସିଝା ଆଳୁ ଏଠି ଅଛି, କିନ୍ତୁ ଯେହେତୁ ଆଳୁଦମ ପାଇଁ ଆଉ ଟିକେ ଦରକାର ପଡ଼ିବ, ତ ସେଥିପାଇଁ ସିଝା ଆଳୁ ଆଉ ଟିକେ ବସିଛି। ଆଉ ଏଠାରେ ସବୁ ଜିନିଷ ରଖାହେଇଛି, ଆପଣ ଦେଖିପାରିବେ। ଚାରମଗଜ, ଟିକେ ଶୁଖିଲା ଲଙ୍କା, ଏଠି ଭୃସଙ୍ଗ ପତ୍ର, ରସୁଣ, ଅଦା, ଟମାଟୋ। ଏଇଟା ହେଉଛି ଆପଣଙ୍କର ଚାରମଗଜ, ଧନିଆ ଟିକେ ରଖାହେଇଛି ଆଉ ଗୁଜୁରାତି ଟିକେ। ଆଉ ଏଥିରେ କ'ଣ ଅଛି? ଏଥିରେ ଅଛି ଦହି, ଫେଣ୍ଟା ହେଇଯାଇଛି। ଆଉ ଏଇଥିରେ ହେଉଛି ଆମର ବରା ପାଇଁ ସାମଗ୍ରୀ, ଫେଣ୍ଟା ହେଇଯାଇଛି ଏଇଟା। ଆଉ ଫେଣ୍ଟିବାରେ ସାହାଯ୍ୟ କରିଛନ୍ତି ଆମର ଅତି ପ୍ରିୟର ମମି। ବରାର ପ୍ରିପାରେସନ୍ କରିବା। ଅଲରେଡ଼ି ଫେଣ୍ଟା ହେଇସାରିଛି। ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ବାକି ଯାହା ସବୁ ସାମଗ୍ରୀ ଅଛି ତାକୁ ପକେଇବା ଆଉ ତାପରେ ଛାଣିବା। ଆଉ କ'ଣ? ୟେସ୍, ଚାଲିଛି ଆମର ବରା ପ୍ରିପାରେସନ୍, ଏପର୍ଯ୍ୟନ୍ତ ସରିନି। କଲରଟା କିନ୍ତୁ ମସ୍ତ ଆସିଛି ନା? ଦେଖି ଦେଖି। ଏଠି ବରା ପ୍ରିପାରେସନ୍ ଚାଲିଛି, ସେଠି ଆମର ଟିକେ ଗରମ ପାଣି ବି ଫୁଟା ଚାଲିଛି, ଦେଖିପାରୁଥିବେ ଏଠି। ବରା ଆଉ କ'ଣ କରିବୁ, ବରା କରୁ କରୁ ଗ୍ୟାସ୍ ବି ଶେଷ।
ये भगवान, क्या जुल्म है!
ତ ଏଠି ବରା ଆମେ କରିକି ଏଠି ଗରମ ପାଣିରେ ଏଠି ବତୁରିବାକୁ ଛାଡ଼ି ଦେଇଛୁ। ଆଉ ଏବେ
ଉଠେଇଦବା।
ହଁ।
ଫୁଲିଲାଣି।
ହଁ?
ଏବେ ଦହିବରାଟା ବରାଟା ଫୁଲିଲାଣି, ମାନେ ସଫ୍ଟ ହେଲାଣି ଧୀରେ। ଏଇଟା ଦରକାର ଥିଲା।
अरे, कहना क्या चाहते हो?
ଏଇଠି ଦହିବରା ପାଇଁ ବରା ଭିଜେଇକି ରଖିଦେଲୁ। ଆଉ ଆମେ ଏବେ କରିବୁ ଗରମ ଗରମ ବରା, ସିଏ ପୁଣି ପୁରା କ୍ରିସ୍ପି ଷ୍ଟାଇଲ୍।
ଏଇଠି ହେଇଗଲାଣି।
ବାह, ସୁପର! ବାह ନିଶୁ, ତୁମ୍ଭେ ନଥିଲେ ଆମେ କ'ଣ କରିଥାନ୍ତୁ? ଗୋଟେ ଲାଇକ୍ ଏଇ ମହାଶୟାଙ୍କ ପାଇଁ ହେଇଯିବା ଦରକାର।
बात तो सही है।
ଗୋଟେ ମଣିଷ ବରା ଖାଇବା ପାଇଁ ହାଇଦ୍ରାବାଦରୁ ପୁରୀ ହେଇଛି, ଦେଖନ୍ତୁ। ତୁ କ'ଣ ବରା ଖାଇବା ପାଇଁ ପଳେଇ ଯାଇଛୁ ଘରୁ? ତାକୁ ଦହିବରା, କି କଥା ଏସବୁ!
ଶୁଣନ୍ତୁ, ଦହିବରା is emotion.
It's love.
It's love.
Oh my God! Wow!
ଦହିବରାର ବରା ଆମେ କରିଦେଇଥିଲୁ। ଏଇଠି ପିଆଜ ପକେଇ ଖାଲି ବରା ପ୍ରସ୍ତୁତ କରାହବ ଏଇନା। ଗରମ ଗରମ ପୁରା କ୍ରିସ୍ପି କ୍ରିସ୍ପି ବରା। ଆଉ ଟିକେ ଭୃଷଙ୍ଗ, ହଁ, ଆଉ ଟିକେ ଭୃଷଙ୍ଗ ପତ୍ର ପକେଇବା।
ଏଇଠି ବରା ହେଇକି ତିଆରି ହେଇସାରିଲାଣି। ଆଉ ଏଇଟା ହେଉଛି ଆମର ଦହିବରା ପାଇଁ ଏଇଠି ପ୍ରିପାରେସନ୍। ଦେଖନ୍ତୁ, ଏଇଟାକୁ ମୁଁ ଭାଙ୍ଗିଦେଲି। ଆକୁ ଆମେ ଗରମ ପାଣିରେ ଭିଜେଇ ରଖିଥିଲୁ। ବରା ଫୁଲିକି ପୁରା ସଫ୍ଟ ହେଇଯାଇଛି। ଆଉ ଏବେ ଆମେ ଆକୁ ଦହିରେ ପକେଇଦେବା। ତାର ବି ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ଆମର ଏ ବରା ଆଉ ଲାଷ୍ଟ ବରାଟା ଖାଲି ଟିକେ ତିଆରି ହେଇଯାଉ, ସେତିକିରେ କ'ଣ ବ୍ଲଗ୍ ସରୁଛି ଆଜ୍ଞା? ଏବେ ପରା ଗରମ ଗରମ ବରାକୁ ଟିକେ ଚାହା ଟିକେ ହବ ନା। ଆଉ ଆମର କ୍ୟାମେରା ଓମେନ୍ ନା, ଆଉ ତ କେହି ମେନ୍ ନାହାନ୍ତି, ତ କ୍ୟାମେରା ଓମେନ୍ ଜଣକ ପଳେଇଛନ୍ତି, ମୋତେ ଛାଡ଼ିକି ଏକଲା ପଳେଇଲା। କି ଦୁଃଖ!
तौबा तौबा तौबा, थारा मूड खराब कर दिया।
ରସୁଣ ଏବେ ଛେଚା ଚାଲିଥିଲା।
ଏବେ ପକେଇଦେବା। ହେଇଛି, ଫୁଲିଛି ବଢ଼ିଆ କିନା ସେପ୍।
ତଳକୁ ଟିକେ, ତଳକୁ ଟିକେ, ତଳକୁ ଟିକେ। ସାବାସ। ଆଉ କାହିଁ ଅପେକ୍ଷା କଲେ?
ଆସନ୍ତୁ, ଗୋଟେ ପ୍ଲେଟ୍ଟେ ଖାଇକି ଯାଆନ୍ତୁ।
ସେଇଆ, ଯାହା ହେଲା, ଯାହା କହିଲ। ମ୍ୟାଡ଼ାମ, ଟିକେ ଜଲ୍ଦି ଜଲ୍ଦି ହାତ ଚଲାଅ।
ସେପ୍ରେ ରଖୁଛୁ ନା।
ହାୟ ହାୟ, କି ଦୃଶ୍ୟ! ହାୟ ହାୟ, କି ମନୋରମ ଦୃଶ୍ୟ!
हाय हाय, इतना सुकून।
ମାମା ଆସିଲେ ଆମର ପାର୍ଟିରେ ଯୋଗଦାନ କରିବା ପାଇଁ। ମାମା, ଚିୟର୍ସ, ଚିୟର୍ସ, ଚିୟର୍ସ। ଏସो ଚିୟର୍ସ। ସିଏ କଣ ନେଇଗଲା ମୋ ଠାରୁ।
तेरा तो गेम बजाना पड़ेगा।
କ୍ରିସ୍ପି ବେ, ବହୁତ କ୍ରିସ୍ପି ହେଇଛି।
ପୁରା ଶୁଖିଲା ଅଟା ହେଇଛି।
ହଁ ମ୍ୟାଡ଼ାମ, ଟିକେ ଚାହା ବସାନ୍ତୁ।
ହୁଁ, ବସି ସାରିଲାଣି।
ଗରମ ଚାହା, ଅଦା ପକେଇକି ପୁଣି।
ଅଦା ପଡ଼ି ସାରିଲାଣି ଖାଲି।
ସେପଟେ ବାବାଙ୍କର ଚା ବସୁଛି, ବାବା ଲାଲି ଚା ପିଇବେ। ଏଠି ଚାହା ହେଉଛି, ଆମେ ଟିକେ ଚାହା ପିଇବାକୁ ବସିଲୁ। ତାପରେ ଚାହା, ଏଇଟା ଟି ବ୍ରେକ୍ ପାଇଦେବେ, ମାନେ ଚାହା ବ୍ରେକ୍। ଚାହା ପିଇବା ସରିଲା ପରେ ପୁଣି ଆଉ ଥରେ ଲାଗି ପଡ଼ିବୁ ଆଳୁଦମ କରିବା ପାଇଁ। ଦେଖନ୍ତୁ।
Several days later.
Cheers! ବଢ଼ିଆ ହେଇଛି। ତ ଚାହା ଖିଆ କାର୍ଯ୍ୟକ୍ରମ ତ ସରିଲା, ଆଉ ଏବେ ଲାଷ୍ଟ କାର୍ଯ୍ୟକ୍ରମ ଆମର ଅଛି, ଆଳୁଦମ ତିଆରି କରାହବ। ଆଉ ସିଏ ମୁଁ କରିବିନି, ଆମର ଅତି ପ୍ରିୟର ନିଶୁ ମ୍ୟାଡ଼ାମ୍ କରିବେ। ଚାଲୁ ଦେଖୁଛି କ'ଣ କେମିତି କରୁଛେ। ଆଳୁଦମ ତ ଆପଣମାନଙ୍କ ଘରେ ବହୁତ ଇଜିଲି କରୁଥିବେ କୌଣସି ବି ପ୍ରୋସେସ୍ରେ, ତ ଆମେ କେମିତି କରୁଛୁ ସେଟା ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି। ନିଶୁ ମ୍ୟାଡ଼ାମ୍, ଆଗ କ'ଣ ପକେଇଲ?
ପିଆଜ।
ଓହୋ।
କାଟି ଦେଇଥିଲି ଯୋଉଟା, ସେଇଟା।
ସେଇଟା କ'ଣ? କଟା ପିଆଜ, ଭୃସଙ୍ଗ ପତ୍ର ଆଉ ଏଠି ରସୁଣ। ଏଇଟା କ'ଣ ଭାଜିକି ତାପରେ ପେଷ୍ଟ କରାହବ ବୋଧେ ନା? ନିଶୁ ମ୍ୟାଡ଼ାମ୍ ଗୋଟେ ନୂଆ ପଦ୍ଧତିରେ ଆଜି ତରକାରୀ କରୁଛନ୍ତି। ଆପଣଙ୍କୁ ତ ଦେଖେଇଥିଲି, ସିଝା ଆଳୁ ଅଲରେଡ଼ି ଥିଲା। ତ ଏନେ ଏଇଟା ଆଗ ଭଜା ହେଇସାରିବ, ଭାଜିକି ଆମେ ଆକୁ ବାଟି ଦେବୁ ଗୋଟା ଗୋଟି।
ଆଉ ଗୋଟା ଗୋଟା ଭାଜିଲେ ତା ଗ୍ରେଭିଟା ବହୁତ ବଢ଼ିଆ, ମାନେ ଟେଷ୍ଟ ବହୁତ ଭଲ ଲାଗେ। ଚାଉଳ ସବୁ ପକେଇ ଦେଇଛୁ ନା ଧନିଆ? ତ ସାଙ୍ଗମାନେ, ଏଥିରେ ମସଲା, ମାନେ ଆଳୁଦମ ପାଇଁ ଯେଉଁ ଗ୍ରେଭି ଦରକାର, ତା ପାଇଁ ମସଲା ତିଆରି କରାଯାଉଛି। ପିଆଜ, ରସୁଣ, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଚାରମଗଜ, ଧନିଆ ଆଉ ଟମାଟୋ, ଭୃସଙ୍ଗ ପତ୍ର ସବୁ ଏକାଠି ପଡ଼ିକି ଟିକେ ଟିକେ ଜଷ୍ଟ ଭଜା ହେଉଛି 2 ମିନିଟ୍ ପାଇଁ। ତାପରେ ଆକୁ ବଟା ହେଇଯିବ ଆଉ ଗୋଟେ ଭଲ ମସଲାଟା ଏଠି ତିଆରି କରାଯିବ। ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ କିନି ତେଲ ବାହାରୁଛି ଏଥିରୁ। ରୋଗନ ପୁରା ମସ୍ତ ସୁନ୍ଦର ହେଇଛି। ଆଉ ଏବେ ଏଠି ଆଳୁ ପଡ଼ୁଛି। ତାପରେ ଟିକେ କଷିକି ଫୁଟେଇ ଦେଲେ ତ ରେଡ଼ି ଆମର ଆଳୁଦମ। ଆପଣମାନେ କିନ୍ତୁ କମେଣ୍ଟରେ ନିହାତି କହିବେ କି ଆପଣମାନେ କେବେ ଏଇ ଷ୍ଟାଇଲରେ ଆଳୁଦମ ଟ୍ରାଏ କରିଛନ୍ତି କି ନାହିଁ। ଏଇଠି ଓହୋ, କି କଲର୍ ହେଇଛି! ଓହୋ, ପୁରା ବୋବାଲିଆ ତରକାରୀଟି ଆଜି ହେବ। ନିଶୁ ମ୍ୟାଡ଼ାମଙ୍କର ସ୍ପେଶାଲ ଆଳୁଦମ। ଏଥିରେ ଟିକେ ଗରମ ପାଣି ପଡ଼ିବ ନା? ଗରମ ପାଣି ପକେଇ ଟିକେ ଫୁଟେଇ ଦେଲେ ତ ରେଡ଼ି, ଆଉ କ'ଣ। ଠିକ୍ ଅଛି ସାଙ୍ଗମାନେ, ତ ଆଳୁଦମଟା ତିଆରି ହେଇସାରୁ, ତାପରେ ଦହିବରା କଲା ଆସିକି ଯାଇକି ଦେଖା ସାକ୍ଷାତ। ତ ଫାଇନାଲି ସର୍ଭ କରାହେଲାଣି ଆମର ଦହିବରା। ବାह, ବହୁତ ବଢ଼ିଆ ଫୁଲିଛି ଏଇଟା। ହଁ, ସେତିକି। ଲଭଲି, ବଢ଼ିଆ ହେଇଛି। ଆହା, ଲାଲ ଟହ ଟହ ଆଳୁ କଷା। ଯଦିଓ ଦହିବରା ଆଳୁଦମ ସହିତ ଟିକେ ଘୁଗୁନି ପଡ଼େ, ବଟ୍ ଆମେ ଖାଲି ଏଠି ଟ୍ରାଏ କରିବା ଦହିବରା ଆଉ ଆଳୁଦମ ନା?
ହଁ।
ତାପରେ ଟିକେ ପିଆଜ ଦେଇକି, ଅଳ୍ପ ଦେ, ଅଳ୍ପ ପିଆଜରେ ଗାର୍ନିସ୍ ହେଉଛି। ଆଉ ତାପରେ ପଡ଼ିବ ଏଠି ଅଳ୍ପ ଟିକେ ସେଉ। ୱାହ, ଜବରଦସ୍ତ, ଲଭଲି। ଦହି ସହିତ ଲଙ୍କା ଦଳି ଗୋଟେ ଦଳା କରାହବ। ଲଙ୍କା ଦଳା ଦହି ପାଣି, ଆ ହା ହା, ମସ୍ତ, ସୁପର। ଅଳ୍ପ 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 ଅଳ୍ପ, ମୁଁ ପରେ ସବୁ ପିଇବି। ଆହା, ମଜା ଆସିଯିବ। ଫାଇନାଲି ଫାଇନାଲି ମୋ ପ୍ଲେଟ୍ ରେଡ଼ି ହେଇଗଲା। All thanks to Nishu madam. ହୋ ହୋ।
ଝୋଳ ପିଆଜ ହେଇଥିଲା, ଆହୁରି ବଢ଼ିଆ।
ଝୋଳ ପିଆଜ ବି ଖାଇବାର ଅଛି। ଏ ମାମା ଖାଉଛି ସେଠି, ନିଶୁ ମ୍ୟାଡ଼ାମ୍ ଖାଉଛନ୍ତି।
ଟିକେ ଭଲ ଲାଗିବ।
ଆଉ ଏଇଟା ମୋ ପ୍ଲେଟ୍।
ସେମାନେ ଲଙ୍କାଟାକୁ ମନ୍ଥି ଦିଅନ୍ତି, ହୁଏ। କେତେଟା ଲେଖା ବରା ଦେଇଥିଲୁ?
ଚାରିଟା।
ଚାରିଟା। ଆଉ ଟିକେ ପକେଇ ଦେଇଥାନ୍ତ।
ଖାଲି ବରା ତ ହେଇଗଲା ଆଉ।
ମସ୍ତ ହେଇଛି।
ଇନର କମାଲ। କେବେ ଆମର ଏମିତି ହୁଏନି ନା, ବତୁରା ହେଇଥିବ ସକାଳୁ ଯେ ଯେମିତି ସେ ଯୋଉଟା ଆଣୁ ସେଇଟା ଆଣୁ।
ମସ୍ତ ହେଇଯିବ ନା, ବୋବାଲି ଏକାଥରେ। ସାଙ୍ଗମାନେ, ଆପଣଙ୍କ ପାଇଁ ବଡ଼ ବ୍ୟାଗଟା।
ମୁଁ ଭାବିଲି ସେଟା କାଲି ଖାଇବା ବୋଲି ନାଇଁ ହବନି 2 ଘଣ୍ଟା।
ମାନେ
ଯୋଉମାନେ ବରା କରୁଛନ୍ତି ସେ ସକାଳୁ ବତୁରଉଛନ୍ତି, 4ଟା ବେଳକୁ କରୁଛନ୍ତି।
ଆମେ ଯୋଉ କାକି କହୁଛୁ, ଦିଦି କହୁଥିଲା ମିଠା ମିଠା ଦହିକୁ ଭଲ ଲାଗେନି, ମିଠା ବରା।
ବହଳ ଦହି କିନ୍ତୁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।